ଲୁଟ୍ ଉଦ୍ଦେଶ୍ୟରେ ଯୁବକଙ୍କୁ ଗୁଳିମାଡ଼। କାନ ପାଖରେ ଓ ବାମ ଜଙ୍ଘରେ ବାଜିଛି ଗୁଳି। ଚାରିଜଣ ଦୁର୍ବୃତ୍ତ ଥିବା ପ୍ରକାଶ କଲେ ଏସ୍ଡିପିଓ। ଥମିବାର ନାଁ ଧରୁନି ଲୁଟ୍। ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ବିପାତ। କେତେବେଳେ ରାସ୍ତାରୁ ଲୁଟ୍ କରୁଛନ୍ତି ତ କେତେବେଳେ କାହା ଡିକି ଭାଙ୍ଗି ଲୁଟ୍ କରୁଛନ୍ତି ଲୁଟେରା। ଏବେ ଚୋରମାନେ ଲୁଟ୍ କରିବା ସହ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଦରକାର ପଡ଼ିଲେ ଜୀବନ ନେବାକୁ ବି ପଛାଉ ନାହାନ୍ତି ଏହି ଲୁଟେରା। ଏବେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ଜଣେ ଯୁବକଙ୍କୁ ଗୁଳିମାଡ଼ କରିଛନ୍ତି ଲୁଟେରା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ନିକଟରେ ଘଟିଛି ଗୁଳିକାଣ୍ଡ। ଆହତ ଯୁବକ ଜଣକ ହେଉଛନ୍ତି କୁଳିଅଣା ବ୍ଲକ କାମତା ଅଞ୍ଚଳର ଶିବାନନ୍ଦ ବାରିକ। ଶିବାନନ୍ଦ କୁଳିଅଣା ସ୍ଥିତ ଏକ ବିଦେଶୀ ମଦ ଦୋକାନର ଜଣେ କର୍ମଚାରୀ। ସ୍ଥାନୀୟ ଅଞ୍ଚଳର ତିନୋଟି କାଉଣ୍ଟରରୁ ଗତକାଲିର ବିକ୍ରି 8 ଲକ୍ଷ ଟଙ୍କା ଏବଂ ବ୍ୟାଗରେ ଧରି ସେ ବାରିପଦା ଆସୁଥିବା ବେଳେ ଘଟିଛି ଘଟଣା। ସେହି ସମୟରେ ଦୁଇ ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କିଛି କହିବା ଆଗରୁ ଶିବାନନ୍ଦ ଉପରକୁ ଗୁଳି ଫୁଟାଇଥିଲେ। ତେବେ ସୌଭାଗ୍ୟବଶତଃ ଗୋଟିଏ ଗୁଳି ଶିବାନନ୍ଦଙ୍କ କାନରେ ବାଜି ଚାଲି ଯାଇଥିବା ବେଳେ ଆଉ ଗୋଟିଏ ଗୁଳି ତାଙ୍କ ବାମ ଜଙ୍ଘରେ ବାଜିଛି। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ପ୍ରଥମେ ଆସି ଶିବାନନ୍ଦଙ୍କ ଜଙ୍ଘକୁ ଗୁଳି ମାରି ଅଟକାଇଥିଲେ। ପରେ ସେମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ଟଙ୍କା ମାଗିଥିଲେ। ତେବେ ଶିବାନନ୍ଦ କୌଶଳ କ୍ରମେ ବାଇକ୍ ଛାଡ଼ି ତାଙ୍କ ବ୍ୟାଗ୍ ନେଇ ଦୌଡ଼ି ପଳାଇବା ପରେ ପଛପଟୁ ଆଉ ତିନୋଟି ଗୁଳି ମାରିଥିଲେ। ଘଟଣାସ୍ଥଳରେ ଲୋକେ ଜମା ହେବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଦୁର୍ବୃତ୍ତମାନେ ବଙ୍ଗଳା ଓଡ଼ିଆ ମିଶାମିଶି ଭାଷାରେ କଥା କହୁଥିବାରୁ ସେମାନେ ପଶ୍ଚିମବଙ୍ଗ ସୀମାନ୍ତର ଆନ୍ତରାଜ୍ୟ ଲୁଟେରା ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାଞ୍ଚଟି ଖୋକା ପଡ଼ିଥିବା ବେଳେ କୁଳିଅଣା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତ ଯୁବକଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଡାକ୍ତରଖାନାରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହିତ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ଦିଟା ହଳଦିଆ ଟାଇପ୍ ଡ୍ରେସ୍ ଆଉ ଯେ ଫାୟାରିଂ କରୁଥିଲା, ଦି ଜଣଙ୍କ ପାଇଁ ବନ୍ଦ କରିଥିଲା। ଆଉ ସେ ତାପରେ ସେ ଯୋଉ ପିନ୍ଧିଥିଲେ ଆପଣଙ୍କର ଗୋଟେ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲେ, ସେ ମାସ୍କ ପିନ୍ଧିଥିଲେ। ଆଉ ଦୁଇଟା ପିଲା ସେଠି ମୋଟା ହେଇକି ଗୋଟେ ଥିଲା ଜଣେ, ଆଉ ସେ ବି ବନ୍ଦ କରିଥିଲା। ସେ ହଳଦିଆ ଟାଇପ୍ର ବେନିୟନ ପିନ୍ଧିଥିଲା। ଆଉ ତାପରେ ଯେତେବେଳେ ସେ ଗାଁ ଲୋକ ଆସିଲେ, ପଥର ଫିଙ୍ଗା କଲେ, ସେ ପିଲା ତା ଗୁଳି ମାରିଲା ପରେ ସେ ସଡ଼କ ତଳକୁ ପଳେଇଗଲା। ତା ବ୍ରେନ୍ ଫେରିଲା ବେଳକୁ ତାପରେ ସେ ଗାଁ ଲୋକ ଆସିଲା, ଫାୟାରିଂ କଲା, ଯେତେବେଳେ ବାଡ଼ି ଫାଡ଼ି ପକେଇ କଲା, ସେ ପିଲା ଡରିକି ପଳେଇଲେ ସେପଟକୁ।
ସେ ଆମ କୁଳିଅଣା କାଉଣ୍ଟରରୁ ପଇସା ନେଇକି ଆସୁଥିଲା ବାରିପଦା। ଠିକ ଆପଣଙ୍କର ବାଇଗଣ ବାଡ଼ିଆ ପାର ହେଇଯାଇଛି, ସେ ଜାଗାରେ ଗୋଟେ ମୋଟରସାଇକେଲ ଆସିକି ତାକୁ ପ୍ରଥମ ଗୁଳି ମାରିଲା। ତା ଜଙ୍ଘରେ ଗୁଳିଟା ବାଜିଲା, ସେ ଛିଡ଼ା ହେଇଗଲା। ଏକା ଆସୁଥିଲା, ସେ ଛିଡ଼ା ହେଇଗଲା ପରେ ତାପରେ ଆସିକି ତା ପାଖରେ ତା ମୁଣ୍ଡରେ ବନ୍ଧୁକଟା ଲଗେଇଲା। ପଛରେ ଆଉ ଗୋଟେ ଗାଡି ଥିଲା, ଆଉ ଦୁଇ ଜଣ ଥିଲେ, ମାନେ ଟୋଟାଲ ଚାରି ପାଞ୍ଚ ଜଣ ଖଣ୍ଡେ ଥିଲେ। ପଛରେ ଆଉ ଦୁଇ ଜଣ ଥିଲେ। ସେ ତାକୁ ହାତଟା ଏମିତି ପେଲି ଦେଇକିରି ତାକୁ କହିଲା ଯେ ମୁଣ୍ଡରେ ବନ୍ଧୁକଟା ଲଗେଇକି କହିଲା ଯେ ପଇସାଟା ଦେ, ମାନେ ବ୍ୟାଗଟା ଦେ।
ସେ ଓଡ଼ିଆରେ କହିଲା?
ନାଇଁ ନା, ବଙ୍ଗଳାରେ କହିଲା। ବଙ୍ଗଳା ଭାଷା କହୁଥିଲେ ସେମାନେ, ବଙ୍ଗଳା ଭାଷା କହୁଥିଲେ, ମାନେ ଓଡ଼ିଆ ବଙ୍ଗଳା ମିଶାମିଶି ଭାଷା କହୁଥିଲେ। ଆଉ ସେମାନେ ପଇସା ବ୍ୟାଗଟା ମାଗୁଥିଲେ, ଇଏ ହାତରେ ଛିଞ୍ଚାଡ଼ି ଦେଇକିରି ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲାକୁ ଯେ ମୁଣ୍ଡରେ ଯେଟା ଇଏ କରିଥିଲେ, ସେ ଗୁଳିଟା ମାରିଦେଲେ, ତା ସାଇଡରେ ବାଜିକି ପଳେଇଲା। ତାପରେ ତିନି ଚାରିଟା ଗୁଳି ମାରିଛନ୍ତି ଆଉ ସେ ବିଲ ଆଡେ ଦୌଡ଼ି ପଳେଇଥିଲା। ଆଉ ତାପରେ ଲୋକମାନେ ସବୁ ଘେରିଗଲେ, ଘେରିଗଲା ବେଳକୁ ସେମାନେ ପଳେଇଲେ। ଆଉ ଲୋକମାନେ ମୁଁ ଏବେ ତାକୁ ରାସ୍ତାରେ ମୁଁ ଯାଉଥିଲି, ସେ ମୋଟରସାଇକେଲରେ ଆସୁଥିଲା, ତାକୁ ଆଣିକିରି ମେଡିକାଲରେ ଆଡମିସନ କରିଛି।
କୋଉଠିକାର ଲୁଟେରା ହେଇଥିବେ ବୋଲି?
ଆମେ ଭାବୁଛେ ତ ବେଙ୍ଗଲ ସାଇଡ, ମାନେ ବର୍ଡର ସାଇଡରେ ହେଇଥିବେ। ଆଉ ସେ ଗାଡିଟା ତ ନମ୍ବର ପ୍ଲେଟ ନଥିଲା, ସିଏ କହି ବି ପାରୁନି କି ଗାଡି। କହୁଛି ଯେ ଦାମିକା ଗାଡିଟା, ମାନେ ଇଏ ଗାଡିଟା କହିପାରୁନି କି ଗାଡିଟା, ଭଲ ବାଇକଟା, ବାଇକର ନମ୍ବର ପ୍ଲେଟ ନଥିଲା।
ବାଙ୍ଗିରିପୋଷି, ଝାରପୋଖରିଆ ଓ କୁଳିଅଣା ଥାନା ଅଧିକାରୀମାନେ ନାକାବନ୍ଦୀ କରି ତଦନ୍ତ ଜାରି ରଖିଛନ୍ତି। ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ତେବେ ଯୁବକଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଆହତ ଶିବାନନ୍ଦଙ୍କ ଅବସ୍ଥା ସ୍ୱାଭାବିକ ଥିବା କହିଛନ୍ତି ବାରିପଦା ଏସ୍ଡିପିଓ।
ସେ ତିନିଟା କାଉଣ୍ଟରରୁ ପ୍ରାୟ 8 ଲକ୍ଷ ଟଙ୍କା ଧରିକି ସେଇ କାଉଣ୍ଟରରେ ଜଣେ କାମ କରୁଥିବା ଗୋଟେ ପିଲା ନା ଶିବାନନ୍ଦ ବାରିକ ବୋଲି, ସେ ଫେରୁଥିଲେ ତାଙ୍କର ଅଫିସରେ ଦେବା ପାଇଁ ବାରିପଦା ଯେଉଁ ଅଛି। ସେ କୁଚିଆ, ମାନେ କୁଚେଇ ପାଖରେ ଯାହା ଶୁଣାଯାଉଛି ଯେ ଗୋଟେ ବାଇକରେ ଦୁଇ ଜଣ, ପ୍ରଥମ ତିନି ଜଣ ପିଲା ଆସିଥିଲେ। ଇଏ ତାକୁ ମାନେ ଫଲୋ କରିକି ଜଷ୍ଟ କୁଚେଇ ଜଷ୍ଟ ପଛକୁ ତାଙ୍କୁ ମାନେ ଆସଲ୍ଟ କରିଥିଲେ। ଆଉ ଫାୟାରିଂ ମଧ୍ୟ କରିଥିଲେ। ତାଙ୍କର ଲେଫ୍ଟ ସାଇଡ୍ ଜଙ୍ଘରେ ଗୋଟେ ଗୁଳି ବାଜିଥିଲା, ଆଉ ଗୋଟେ ଜଷ୍ଟ ଲେଫ୍ଟ ସାଇଡ୍ କାନ ଉପର ଦେଇ ପଳେଇଥିଲା। ଟିକେ ସାମାନ୍ୟ ଟିକେ କ୍ଷତ ହେଇଛି। ଆଉ ସେ ଆଉ ହସ୍ପିଟାଲକୁ ସିଫ୍ଟ କରାହେଇଛି, DHH Baripada. ଆମେ ସମସ୍ତେ ଅଛୁ ଆଉ ସେଠି ମଧ୍ୟ ଆମର ସବୁ ଟିମ୍ ଲାଗିଛନ୍ତି ତାକୁ ଡିଟେକ୍ସନ୍ କରିବା ପାଇଁ। ଆଉ ବର୍ତ୍ତମାନ ଏ କେସ୍ଟାକୁ ଗମ୍ଭୀର ଆକାରରେ ଆମେ ନେଇଛୁ ଆଉ ଯେମିତି ଡିଟେକ୍ସନ୍ ହେବ ସେଇ ପାଇଁ ଆମେ ଲାଗିଛୁ।
ବିଶେଷ ଭାବେ ମୟୂରଭଞ୍ଜରେ ଏଭଳି ଘଟଣା କେବେ ହୁଏ ନାହିଁ। ଧୀରେ ଧୀରେ ଏଇସବୁ କାର୍ଯ୍ୟକ୍ରମ ବେଳେବେଳେ ହେଉଛି। ତେଣୁ ମୁଁ ଦାବି କରିବି, ଅତି ଶୀଘ୍ର ଯୋଉ ଯୋଉ ମାନେ ଆସିକରି ଏଭଳି କାଣ୍ଡ କରିଛନ୍ତି, ବର୍ବର କାଣ୍ଡ, ଦିନ ଦ୍ୱିପହରରେ ଗୋଟେ ଗୁଳି ଚଲେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ବିଶେଷ ଭାବେ ବାରିପଦା, ମୟୂରଭଞ୍ଜ ଜିଲ୍ଲା ଶାନ୍ତପ୍ରିୟ ଜାଗା, ଏସବୁ ଜାଗାରେ ଏସବୁ ହେବା ଉଚିତ ନୁହେଁ। ଯାହା ହେଉଛି ନିନ୍ଦନୀୟ, ତାକୁ ମୁଁ କଠୋରରୁ କଠୋର ଭାବରେ ନିନ୍ଦା କରୁଛି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।